ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ମାମଲା, 11 ଘଣ୍ଟାର ମାରାଥନ ଜେରା ପରେ ସିବିଆଇ ଅଫିସରୁ ମୁହଁ ଲୁଚାଇ ବାହାରିଛନ୍ତି ପରୀକ୍ଷାର୍ଥୀ। ଆଜି 7 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କରିଛି ସିବିଆଇ। ସକାଳୁ 2 ଜଣ, ଅପରାହ୍ନରେ 5 ଜଣ ଜେରା ପାଇଁ ଆସିଥିଲେ। ମୋଟ 10 ଜଣ ପରୀକ୍ଷାର୍ଥୀଙ୍କୁ ସିବିଆଇ ସମନ କରିଥିବା ବେଳେ କାଲି ଆଉ କାହା କାହାର ପାଳି ପଡୁଛି ତା ଉପରେ ରହୁଛି ନଜର। କେଉଁଭଳି ଭାବରେ ମୁହଁ ଲୁଚାଇ ଆସିଛନ୍ତି ତାହା ଦେଖିବାକୁ ମିଳୁଛି। 7 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କରୁଛି ସିବିଆଇ। 11 ଘଣ୍ଟାର ଇଏ ଜେରା ଏବଂ ଇଏ ଜେରା ସରିଛି। ସକାଳୁ 2 ଜଣ, ଅପରାହ୍ନରେ 5 ଜଣ ଜେରା ପାଇଁ ଆସିଥିଲେ। ମୋଟ 10 ଜଣ ପରୀକ୍ଷାର୍ଥୀଙ୍କୁ ସିବିଆଇ ସମନ କରିଥିବା ବେଳେ କାଲି ଆଉ କାହାର ପାଳି ପଡୁଛି ତା ଉପରେ ରହୁଛି ନଜର। କାରଣ ଏକ ବଡ଼ ଧରଣର କେଳେଙ୍କାରୀର କଥା ସାମ୍ନାକୁ ଆସିଛି, ବଡ଼ ଧରଣର ଅନିୟମିତତାର କଥା କୁହାଯାଉଛି। ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ମାମଲା, ଯେଉଁ ଘଟଣାର ବର୍ତ୍ତମାନ ସମୟରେ ତଦନ୍ତ ସିବିଆଇ ହାତରେ ରହୁଛି। ସିବିଆଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି, ଝାଳବୁହ ଜେରା କରୁଛି, ସବୁ ଦିଗରୁ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି। କାରଣ 11 ଘଣ୍ଟାର ମାରାଥନ ଜେରା ଆଜି ଶେଷ ହୋଇଛି। ସିବିଆଇ ଅଫିସରୁ ବାହାରିଛନ୍ତି 7 ଆଶାୟୀ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା, ଆଜି 7 ଆଶାୟୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚରାଯାଇଛି। 11 ଘଣ୍ଟାର ଇଏ ଜେରା ଏବଂ ଯାହା କୁହାଯାଉଛି କି ଅନେକ କିଛି ତଥ୍ୟ ଏମାନେ ଓଗାଳିଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ସାମ୍ନାକୁ ଆସୁଛି କି ଯାହା ସିବିଆଇ ଆଗରେ କହିଛନ୍ତି ଆଶାୟୀ?
ଦେଖନ୍ତୁ ସୌମ୍ୟା, ଯେଉଁ ସମୟରେ ଏଇ ଯେଉଁ ଏସ୍ଆଇ କେଳେଙ୍କାରୀ ମାମଲା କ୍ରାଇମବ୍ରାଞ୍ଚଠୁ ହସ୍ତାନ୍ତର ହୋଇ ସିବିଆଇ ନିକଟକୁ ଯାଇଛି, ସିବିଆଇ ବର୍ତ୍ତମାନ ସମୟରେ ପୁଣି ଥରେ ମୂଳରୁ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରୁଛି। ଏବଂ ଏଇ ଯେଉଁ କେଳେଙ୍କାରୀ ହୋଇଛି, ଯେହେତୁ ଆନ୍ତରାଜ୍ୟ ଲିଙ୍କ ରହୁଛି, ପଶ୍ଚିମବଙ୍ଗ କଥା କହିବା, ଓଡ଼ିଶା କଥା କହିବା, ଆନ୍ଧ୍ରପ୍ରଦେଶ କଥା କହିବା ବା ଅନ୍ୟାନ୍ୟ ରାଜ୍ୟ କଥା, ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ସୂଚନା ମିଳିଥିଲା ବା ତଦନ୍ତ ସମୟରେ ଯାହା ପ୍ରମାଣ ମିଳିଥିଲା, ଯେହେତୁ ଏକ ଆନ୍ତରାଜ୍ୟ ଲିଙ୍କ ରହୁଛି, ବିଭିନ୍ନ ରାଜ୍ୟରେ ଏ ସ୍କାମ୍ର ଚେର ଲମ୍ବିଛି, ତେଣୁ ସିବିଆଇ ପୁଣି ଥରେ ମୂଳରୁ ତାର ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛି। ଯେଉଁ ଆଶାୟୀ ପ୍ରାର୍ଥୀମାନେ ଏହି ମାମଲାରେ ଗିରଫ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଜାମିନରେ ଆସିଛନ୍ତି, ସେହି ଆଶାୟୀ ପ୍ରାର୍ଥୀମାନଙ୍କ ଭିତରୁ ଫେଜ୍ ବାଇ ଫେଜ୍ ବର୍ତ୍ତମାନ ସମୟରେ ସିବିଆଇ ପିଲାମାନଙ୍କୁ ସମନ କରୁଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 10 ଜଣ ପିଲାଙ୍କୁ ସମନ କରାଯାଇଥିଲା ଏବଂ ଗତକାଲି ମଧ୍ୟ 4 ଜଣ ଆସିଥିଲେ, 3 ଜଣରୁ 4 ଜଣ ଆସିଥିଲେ ଏବଂ ଆଜି ମଧ୍ୟ ସମାନ ଢଙ୍ଗରେ 6ରୁ 7 ଜଣ ପରୀକ୍ଷାର୍ଥୀ ଏଠାକୁ ଆସିଥିଲେ ସମନ ପାଇ ଏବଂ ପାଖାପାଖି 11 ଘଣ୍ଟାର ମାରାଥନ ଜେରା ଚାଲିଥିଲା। ପର୍ଯ୍ୟାୟକ୍ରମେ ପିଲାମାନଙ୍କୁ ଜେରା କରାଯାଉଥିଲା। 2 ଜଣ ପିଲା ସକାଳେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନରେ ଆଉ 6 ଜଣ, 5 ଜଣ ପିଲା ଆସିଥିଲେ ଏବଂ ସେମାନେ ସମସ୍ତେ ଏଠି ଜେରାର ସମ୍ମୁଖୀନ ହୋଇଛନ୍ତି। ଗୁଡ଼େଇ ତୁଡ଼େଇ ସିବିଆଇ ସେମାନଙ୍କୁ ପ୍ରଶ୍ନ କରିଛି ଯେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଦଲାଲମାନଙ୍କ ସହିତ ଡିଲ୍ ହୋଇଥିଲା, କେତେ ଟଙ୍କାର ଡିଲ୍ ହୋଇଥିଲା, କେଉଁଭଳି ଭାବରେ ଏ କେଳେଙ୍କାରୀ ହୋଇଥାନ୍ତା ଏବଂ କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ ଦେଇଥିଲା ଯେ ଚାକିରି ପିଛା 25 ଲକ୍ଷ ଟଙ୍କା ଆଶାୟୀ ପ୍ରାର୍ଥୀମାନଙ୍କ ଠାରୁ ନିଆଯାଇଥାନ୍ତା ଏବଂ ଅଗ୍ରିମ ବାବଦକୁ 2.5 ଲକ୍ଷ ଟଙ୍କା ସେମାନେ ଦେଇଥିଲେ, ତ ଏ ଘଟଣାର କେତେ ସତ୍ୟାସତ୍ୟ ଅଛି, କେଉଁ ମାଧ୍ୟମରେ ସେମାନେ ଟଙ୍କା ଦେଇଥିଲେ, କାହାକୁ ଟଙ୍କା ଦେଇଥିଲେ, ଅନଲାଇନରେ ଟଙ୍କା ଦେଇଥିଲେ ନା ଆର୍ଥିକ କ୍ୟାସ୍ କାରବାର ହୋଇଥିଲା ଏବଂ ଏ ପଛରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି? କାରଣ ଆପଣ ଜାଣିଛନ୍ତି, ଏ ପୁରା ସ୍କାମ୍ରେ 12 ଜଣ ଦଲାଲକୁ ମଧ୍ୟ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ତା ସହିତ 116 ଆଶାୟୀ ପ୍ରାର୍ଥୀ ମଧ୍ୟ ଗିରଫ ହୋଇଥିଲେ। ପରବର୍ତ୍ତୀ ସମୟରେ ଯଦି ବା ସେ ଆଶାୟୀ ପ୍ରାର୍ଥୀମାନଙ୍କୁ ଜାମିନ ମିଳିଛି, କିନ୍ତୁ ଦଲାଲମାନଙ୍କ କଥା କହିବା ଏବଂ ଏ ପୁରା ସ୍କାମ୍ର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି କଥା କହିବା, ତାର ସହଯୋଗୀ ଅରବିନ୍ଦ ଦାସ କଥା କହିବା ଏବଂ ଅନ୍ୟାନ୍ୟ ଯେଉଁ ଦଲାଲମାନେ ରହିଥିଲେ, ସେ ସମସ୍ତଙ୍କୁ ଏପର୍ଯ୍ୟନ୍ତ ଜାମିନ ମିଳିନାହିଁ ଏବଂ ସେମାନେ ସମସ୍ତେ ଜେଲରେ ଅଛନ୍ତି। ଏବଂ ଯାହା ସିବିଆଇ ସୂତ୍ରରୁ ଆମ ନିକଟକୁ ତଥ୍ୟ ଆସିଛି ଯେ ଖୁବ୍ ଶୀଘ୍ର ଏ ଶଙ୍କର ପୃଷ୍ଟି ଏବଂ ଅରବିନ୍ଦ ଦାସ, ତା ସହିତ ଅନ୍ୟ ଯେଉଁ ସହଯୋଗୀ ଦଲାଲମାନେ ରହିଥିଲେ, ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଖୁବ୍ ଶୀଘ୍ର ସିବିଆଇ ପକ୍ଷରୁ ଆବେଦନ
ନିହାତି ଭାବରେ ଶଙ୍କର ପୃଷ୍ଟି ଏବଂ ଅରବିନ୍ଦଙ୍କୁ ରିମାଣ୍ଡରେ ଅଣାଯିବ, ତାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚରାଯିବ, ଏ ତଥ୍ୟ ସିବିଆଇ ପକ୍ଷରୁ ଆସୁଛି। କିନ୍ତୁ ସୌମ୍ୟଜିତ, କିଛି ବଡ଼ ବଡ଼ିଆଙ୍କ କଥା ମଧ୍ୟ କୁହାଯାଉଛି, କିଛି ବଡ଼ ବଡ଼ିଆଙ୍କ ଲିଙ୍କ ଥିବା କଥା ଯାହା ସାମ୍ନାକୁ ଆସୁଛି, ଏ ବାବଦରେ ସିବିଆଇ କିଛି ସୂଚନା ରଖୁଛି କି?
ପରୀକ୍ଷା ରହିଥିଲା, ତାକୁ କଣ୍ଡକ୍ଟ କରିବା କଥା ଓପିଆରବି ବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଏବଂ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଏକୁ ତଳକୁ ତଳକୁ ଅଲଗା ସଂସ୍ଥାମାନଙ୍କୁ ଦେଇଥିଲା। ଆଇଟିଆଇ କଥା କହିବା,
ଓକେ, ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସୌମ୍ୟଜିତ ସିହ୍ନା। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ 11 ଘଣ୍ଟାର ମାରାଥନ ଜେରା ଶେଷ ହୋଇଛି ଏବଂ ସିବିଆଇ ଅଫିସରୁ ବାହାରିଛନ୍ତି 7 ଆଶାୟୀ। କାଲି କାହାର ପାଳି ପଡୁଛି ତାପରେ ନଜର ଥିବା ବେଳେ ବଡ଼ ବଡ଼ିଆଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହୋଇଥିବା କଥା ସାମ୍ନାକୁ ଆସିଛି।